ଆଜି ଧୁମାଳ।
ମୁଁ ସକାଳେ ସବୁବେଳେ କାମକୁ ପଳେଇ ଆସିଛି। ତ ଇଏ ଦେଖୁଛନ୍ତି ମେସିନ୍। ତ ଏଇ ଯେଉଁ କାନ୍ଥ, ତ ଆମର 15 ଛକ ନିକଟ ପାଖାପାଖି, ତ କାନ୍ଥ ଭାଙ୍ଗିବା ପାଇଁ ମୁଁ ଆସିଛି। ତ ବର୍ତ୍ତମାନ ଲାଇନ୍ ସକାଳୁ ପଳେଇଥିଲା, ତ ଏବେ ଆସିଲା। ଏବେ ଭାଙ୍ଗିବା ଆରମ୍ଭ କରିବା। ତ ତାପରେ ପୁଣି ଆଉ ସବୁ କ'ଣ ହେବ ଘରକୁ ଗଲା ପରେ। ଖରା ଆସୁଛି, ତ ଶୀଘ୍ର ଶୀଘ୍ର ଭାଙ୍ଗି ଦେଇକି ଯିବା, ତାପରେ କ'ଣ ଦେଖିବା। ସକାଳୁ ପୁରା କାମକୁ ଯାଇଥିଲି, ଯାହାକି ଲାଇନ୍ କଟିଗଲା 2 ଘଣ୍ଟା ଖଣ୍ଡେ, ତ ବହୁତ ମାନେ ଖରା ହେଇଗଲା। ତ ବର୍ତ୍ତମାନ ମୁଁ ଆଜି ଘରେ ପହଞ୍ଚିଲି। ତ ଫେରିଲା ବେଳକୁ ବାଟରେ ପ୍ରବଳ ଖରା। ତ ବୋଉ ବର୍ତ୍ତମାନ କ'ଣ ମୁଗ ରଗଡ଼ୁଛନ୍ତି। ତ ବୋଉ ପଚାରି ବୁଝିବା କ'ଣ କରିବେ, କ'ଣ ହେବ ମୁଗ?
ସାରୁ, ଆଳୁ, ଟମାଟର ପଡ଼ି ଡାଲମା ହବ।
ତ ବୋଉ କହୁଛନ୍ତି ପଣସ କଠା, ସାରୁ, ଆଳୁ ପଡ଼ିକି ବର୍ତ୍ତମାନ ଆମର ଯେଉଁ ବାଟା ଗୋଟା ଖାଇବା ପାଇଁ ଡାଲମା ହେବ। ଇଏ କ'ଣ ଧଳା ମୁଗ?
ଇଏ ମିଳିଥିଲା ଯୋଉ ସରକାର।
ହଁ, ଓ ଯେଉଁ ମିଳିଥିଲା ମୁଗ କ'ଣ ଧଳା ଆମର ଯେଉଁ ମୁଗ ତ କଳା। ତ ଇଏ ଦେଖୁଛନ୍ତି ଧଳାଳିଆ ମୁଗ, ଟିକେ ଦେଖା ହଉନି ସ୍କ୍ରିନରେ। ତ ଇଏ ଦେଖୁଛନ୍ତି ମୁଗ ଟିକେ ଅଲଗା ପ୍ରକାରିଆ। ସବୁ ବର୍ତ୍ତମାନ ରଗଡ଼ୁଛନ୍ତି, ଡାଲମା ହେବ। ତ ଚକିରେ ପେଶୁଥିଲି। ତ ଇଏ ପଣସ କଠା, ସାରୁ, ଆଳୁ ପଡ଼ି ଡାଲମା ହେବ। ତ ଏପଟେ ଆମର ଭାତ ବି ମଧ୍ୟ ବସିଯାଇଛି। ତ ବର୍ତ୍ତମାନ କାମରୁ ଆସିଲି, ତ ପ୍ରବଳ ଗରମ ହେଉଛି। ତ ଯିବା ଗାଧେଇ ପଡ଼ିବା, ତାପରେ ଡାଲମାଟା କ'ଣ କେମିତି ହେବ, ତାପରେ ଖାଇବା, ଡାଲମା ଖାଇବା କି ସେ ଜଣେ ସାଙ୍ଗ ଘର ଗୀତ ବସିଛି। ତ ସେ କାଲି ମଧ୍ୟ କହିଥିଲେ, କହିଲେ 3 ଦିନ ଆସିବା ପାଇଁ। ତ ମୁଁ କାଲି ଯାଇନଥିଲି, ତ ଆଜି ମଧ୍ୟ ବାଧ୍ୟ କରି କହିଥିଲି। ତ ହୁଏତ ଆଜି ଯାଇପାରେ ଖାଇବାକୁ। ତ ଘରେ ତ ଆଉ ଖାଇହେବନି, କ'ଣ ହେଉଛି ଦେଖିବା। ଗାଧେଇ ପଡ଼ିବା, ତ ପ୍ରବଳ ଖରା ହେଉଛି। ଭାତ ଉତୁରିଲା। ତ ଆମର ସେଇଠି ଗାଧେଇବା ଗୁହାଳ ଘର। ତ ଏ ଭାଇ, ତ ଗାଁ ତ କେଉଁଠି ଆମର ବାଥରୁମ୍ ଫାଥରୁମ୍ ନାହିଁ, ତ ସେଥିପାଇଁ ଆମର ଏ ଯେଉଁ ଗାଈ ବନ୍ଧା ଗୁହାଳ, ତ ସେଇଠି ହିଁ ଗାଧେଇ ପଡ଼ିବା। ତ ଏଇଠି ହିଁ ଗାଧେଇ ପଡ଼ିବା। ତ କାମରୁ ଫେରିଲା ପରେ ତ ଦେଖୁଛନ୍ତି, ତ ସାନ ବାପାର ଯେଉଁ ମଟର ପାଇପ୍ ଲାଗିଛି, ତ ଏଇଠି ହିଁ ଗାଧେଇ ପଡ଼ିବା। ଏବେ ବି ମଧ୍ୟ ଗାଡ଼ିରେ ଆମର ମେସିନ୍ ବନ୍ଧା ହେଇଛି ସବୁ। ତ ଏଇଠି ଦେଖୁଛନ୍ତି, ଏବେ ବି ମଧ୍ୟ ଗାଡ଼ିରେ ମେସିନ୍ ବନ୍ଧା ହେଇଛି। ଏତେ ଖରା ହେଉଛି, ପୁରା ଆସିଲା ବେଳକୁ ମୁଣ୍ଡ ବୁଲେଇ ପକେଇଲା, ଯାହାକି ସ୍କୁଟରରେ ମାନେ ଛିଡ଼ା ହେଇଗଲାନି। ତ ସିଧା ଘରେ ଆସିକି ମେସିନ୍ ବନ୍ଧା ହେଇଛି, ମେସିନ୍ ଖୋଲି ବି ମଧ୍ୟ ପାରିଲେନି। ଏଇ ବର୍ତ୍ତମାନ ପଖାଳ ବଢ଼ା ହେଇଗଲା ଖାଇବା ପାଇଁ। ନହେଲେ ଆଳୁ ଭଜା, ଏଇ ଆଳୁ ଭଜା ବଢ଼ା ହେଇକି ରହିଛି। ବର୍ତ୍ତମାନ ବୋଉ ମୁଗ ଭାଜି ଶୁଖେଇଛନ୍ତି, କିଛି ରଗଡ଼ୁଥିଲେ। ଏପଟେ ଭାତ ବଢ଼ା ହେଇଯାଇଛି। ଏବେ ଆମର ଆଳୁ ଭଜା, ପଖାଳ ବଢ଼ା ହେଇଯାଇଛି ଖାଇବା। ଯୋଉ ଗରମ ହେଉଛି ପଖାଳ ପୁରା ଶାନ୍ତି ଲାଗେ। ଇଏ ମୁଗ ଡାଲି ପଡ଼ିଯାଇଛି। ଏପଟେ କ'ଣ ଛଡ଼ଉଛନ୍ତି? କ'ଣ ଅଦା ଛଡ଼ା ହେଉଛି। ଅଦା କ'ଣ ଡାଲମା ଛୁଙ୍କ,
ରସୁଣ ପିଆଜ
ଛୁଙ୍କ ହବ। ତ ଇଏ ଡାଲମା ଆମର ମୁଗ ଯାଇ ବର୍ତ୍ତମାନ ପଡ଼ିଯାଇଛି। ମୋର ଖାଇବା ସରିଲାଣି। ଆମର ଯେଉଁ ମୁଗ ଯାଇ, ଇଏ ଦେଶୀ ଆମର ଘରିବ ମୁଗ, ପଣସ କଠା, ଆଳୁ ପଡ଼ି, ସାରୁ ପଡ଼ି ଡାଲମା ହେଇଥିଲା। ଭଲ ହେଇଛି ତ ବୋଉ? ହଁ, ତା ଭଲ ହେଇଛି କହୁଛନ୍ତି। ତ ଚାଲନ୍ତୁ ଆମେ ଯିବା। ତ ବୋଉ ବର୍ତ୍ତମାନ ଘରେ ଖାଉଛନ୍ତି। ତ ମୁଁ ବର୍ତ୍ତମାନ ଆମ ଗାଁରେ ଗୋଟେ ଗୀତ ବସିଥିଲା, ତ ସେ ଯେଉଁ ସାଙ୍ଗ, ତ ପିଲାଦିନ ସାଙ୍ଗ, ତ ସେ ଡାକିଥିଲେ ଭୋଜି ଖାଇବା। ତ କାଲି ମଧ୍ୟ କହିଥିଲେ, ମୁଁ ଯାଇନଥିଲି। ତ ଆଜି ଯେହେତୁ କାମକୁ ଯାଇଥିଲି, ତ ଖରାରେ ଫେରିଲି, ତ ପ୍ରବଳ ଖରା ହେଉଥିଲା, ମୁଁ ଶୋଇ ପଡ଼ିଥିଲି। ତ ଶୋଇଲା ଉଠି ବର୍ତ୍ତମାନ ଉଠିଲା ପରେ ତ ବର୍ତ୍ତମାନ ବାହାରି ଯାଉଛି। ଆମର ସେ ପୁଣି ଫୋନ୍ କରିଥିଲେ, ତ ଯିବା ତାଙ୍କ ଘରେ ଟିକେ ଖାଇ ଆସିବା, କାରଣ ନହେଲେ କହିବେ ମୁଁ ଡାକିଲି, ଖାଦ୍ୟ ଦେଖେଇଲା, ଆଇଲାନି ଖାଇବାକୁ। ତ ସେଥିପାଇଁ ଟିକେ ବାହାରି ଯିବା। ତ ଯେଉଁ ଯେତିକି ଖାଇବା କଥା ତ ମୁଠା ପ୍ରସାଦ ସେବନ କରିକି ଆସିବା। ତ ବଡ଼ କଥା ହେଉଛି ଆମେ ପିଲାଦିନୁ ସାଙ୍ଗ ହେଇକି, ବହୁତ ପିଲାଦିନର ସାଙ୍ଗ। ତ ମୁଖ୍ୟ ହେଉଛି କ'ଣ, ଖରା ହେଉଛି ପ୍ରବଳ, ତ ଘରୁ ବାହାରିବାକୁ ଡର ମାଡ଼ୁଛି। କାରଣ ମୁଁ ଯେତେ ଖରାରେ ଆସିଲି, ଯେଉଁ ଆମର କଳାସିରି ଆଡ଼କୁ ଗଲାବେଳକୁ ଆମର 15 ସେପଟେ ମୁଁ କାମ ସକାଳୁ ଯାଇଥିଲି, ତ ଆସିଲା ବେଳକୁ ପୁରା ଏତେ ଖରା ହେଉଥାଏ ଯାହାକି ମୁଁ ପୁରା ଆମର ମୁଣ୍ଡ କ'ଣ ହେଇଗଲା, ମୁଣ୍ଡରେ ଗାମୁଛା ହେଉଥିଲା, ତ ମୁଣ୍ଡ କ'ଣ ହେଲା। ତ ଆସିକି ପଖାଳ ଫଖାଳ ଖାଇ ଶୋଇପଡ଼ିଥିଲି। ତ ଭାବିଥିଲି ମୁଁ ଆଉ ଯିବିନି, କିନ୍ତୁ ସେ ପୁଣି ଏବେ ଫୋନ୍ କଲେ କି ଠାକୁର ନୀତି ସରିଲାଣି, ତମେ ଆସ। ତ ତେଣୁକରି ତେଣୁ ଯିବା, ଯେଉଁ ଯେତିକି ହଉ ପ୍ରସାଦ ସେବନ କରିକି ଆସିବା। ଆଉ କ'ଣ କ'ଣ ହେଇଛି ଦେଖିବା ତାଙ୍କର। ତ ଚାଲନ୍ତୁ ଯିବା। ଯେମିତି ବର୍ତ୍ତମାନ ତାଙ୍କ ଘର, ତ ଚାଲନ୍ତୁ ଯିବା।
ପାଣି ତୋରି ଘୁମା କେମିତି ହେଲା? ଆଜି ଧୁମାଳ। ତାପରେ ବର୍ତ୍ତମାନ ଦେଖୁଛନ୍ତି ଆମ୍ବ ପାରିବାକୁ ପୁରା ନଗି ଯାଇ ପରବାରୁ କେଉଁଠି ଦୌଡ଼ିକି ଘିନି ଯାଇଛି ଗୋଟେ ପାରିବ ବୋଲି, କଞ୍ଚା ଆମ୍ବ ସକାଳୁ ସକାଳୁ ଗାଧୁଆବେଳେ ଖାଇବ ବୋଲି। ମୁଁ କହିଲି ସକାଳୁ ସକାଳୁ ଇଏ ହେ ହେ ଇଏ ହେ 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 ଏ ବଢ଼ିଆ ଆମ୍ବଟା।
ଖରାବେଳେ ଆଉ ଗୋଟେ ଆମ୍ବ ପାରିଦେଲୁ।
ତ ଏଇ ଆଉ ପାରନା, ଆଉ ପାରନା, ପାଟି କରିବ, ଏଇ ମାରି ପକେଇବ ତତେ। ଏଇ ଆମ ଗାଁରେ ଯେଉଁ ଗୀତ ବସିଥିଲା, ତ ସେଠୁ ଅରୁଆ ଡାଲମା ଖାଇକି ଆସିଲେ। ଅରୁଆ ଡାଲମା ଖାଇକି ଆସିକି ତ ଦେଖୁଛନ୍ତି ଆମ୍ବ ପାରିଛନ୍ତି। ତ ଏଇ ଗୋଟେ ନଗି ଆଣିକି ପାରିଲେ, ଆହୁରି ସେଠି ନାଳିରେ ଗୋଟେ ପଡ଼ିଛି। ଏଭଳି କଉଣିଆ ପିଲା ମାନେ ଖରା ବେଳେ ତ ଚଢ଼ି ଗାଡ଼ି ଉପରେ ଚଢ଼ିକି ଗୋଟେ ଆମ୍ବ ପାରିକି। କ'ଣ ଲୁଣ ଲଙ୍କାରେ ଫିଷ୍ଟି ହେବ ନା କ'ଣ, ନା ଖାଲି ଲୁଣ? ତ ଲୁଣ ଲଙ୍କାରେ ଆମ୍ବ ଫିଷ୍ଟି କରିଦେବେ ଏଇନା। ତ ଖରାବେଳେ ସେଠୁ ଅରୁଆ ଡାଲମା ଖଟା ଖାଇକି ଆଇଲା। ପୁଣି ଖାଇକି ଆସିକି ଏଠି ଗୋଟେ ବ୍ରହ୍ମ ରାକ୍ଷସ କି ଏ କି ଭଳିଆ ପିଲା ଦେଖୁଥିବେ। ଅରୁଆ ଡାଲମା ଖଟା ଶାଗ ଭଜା ମୋରି ସାମ୍ନାରେ ମୁଁ ଖାଇଲି, ସେ ଖାଇଲା। ତ ଖାଇକି ଆସିଲା ପରେ ଏଠି ଆସିକି ମାନେ ସାଙ୍ଗେ ସାଙ୍ଗେ ଆମ୍ବ ଖରାବେଳେ ପାରିଲାନି, ଲୁଣ ମଡ଼େଇ ଖାଇବ, ପେଟ ଖରାପ ନ ହେଉଥିଲେ ହେବ। ସବୁ ସାମଗ୍ରୀ ସେଠୁ ଅରୁଆ ଡାଲମା ଖାଇଲା। ସେଠୁ ଆସିଲା ପରେ ଦେଖୁଛନ୍ତି ଏସବୁ ଲୁଣ, କଞ୍ଚା ଲଙ୍କା ଓ ଚୋପା ଛଡ଼ା। ଇଏ ପୁରା ମାଷ୍ଟର, ବୁଝିଲ? ଇଏ ଆଉ ରଖିବନି ଆମ ଗାଁରେ ଆମ୍ବ ଗଛରେ କିଛି ଆମ୍ବ ଫାମ୍ବ। ତ ଇଏ ଭଲ ଭାବରେ ବର୍ତ୍ତମାନ ଚୋପା ଛଡ଼େଇ ଦେଲା। ଆଗରୁ କ'ଣ ଦୋକାନ ଫୋକାନ କରିଥିଲୁ ନା କ'ଣ? ଏମିତି କ'ଣ ଚୋପା ପୁରା ଧଡ଼ା ଧଡ଼ା ଛଡ଼େଇ ଦେଉଛୁ?
ଇଏ ଦୋକାନ କରିଥିଲା।
କିଏ?
କାଙ୍କୁଡ଼ି, କାଙ୍କୁଡ଼ି ବେପାର କରେ ଆମର ଗୁମ୍ଫାରେ ଇଏ।
ଗୁମ୍ଫାରେ କାଙ୍କୁଡ଼ି ବେପାର।
ଟାକୁଆ ହେଇଯାଇଛି।
ହୁଁ, ଟାକୁଆ ହେଇଥିବ ତ। ଆଉ ତ ଇଏ ବର୍ତ୍ତମାନ ସବୁ କଟା ହେଇଗଲା। ତ ଭାଇ, ସତ କହିଲେ ଆମେ ଯେ ପିଲାବେଳେ ତ ଇଏ ଆଜି ଯେମିତି କଲା, ଆମେ ଏମିତି କେତେ କା ବାରିଘର ଟେକା ମାରିକି ସବୁ ଚୋରି କରି ଖାଇଥବୁ ଆମ୍ବ, ତ ତା ଠିକ୍ ଠିକଣା ନାହିଁ। ତ ଇଏ ନା ତାଙ୍କ ବେଳ, ତ ସେସବୁ ସିଏ କରୁଛନ୍ତି। ତ ପିଲାଦିନେ ଏମିତି ଛକିକି ଯାଇକି ସବୁ ପରବାରେ ଟେକା ମାରିବୁ, ଖାଲି ହୋଇ ଡାକ ମାରିଲେ କେଉଁଠି ବି ସେ ଖରାରେ ଦୌଡ଼ୁଥିବୁ। ତ ଏଇନା ତାଙ୍କ ପାଳି ପଡ଼ିଛି, ତ ସେଥିପାଇଁ ସେ ବି ଆଜି ଟିକେ ମାନେ ଆମ ପିଲାବେଳ କଥା ତାର ମନେ ପଡ଼ିଯାଇଛି। ଆଉ ତ ଇଏ ଦେଉଛନ୍ତି କଞ୍ଚା ଲଙ୍କା ଆମ୍ବ। ଭୁଲ ଶୁଖିଲା ଲଙ୍କା ଗୁଣ୍ଡ ଲୁଣ।
ଲଙ୍କା ମିଠା ଆମ ଗାଁରେ। ମିଠା ଆମ୍ବ ଭାରି ମିଠା।
କୋଉ ଆମ୍ବ?
ଏ ଗଛ ଆମ୍ବ।
ଏଇ ଗଛ।
ଲଙ୍କା ଗୁଣ୍ଡ ଆଉ ଟିକେ ହେଇଥିଲେ ଠିକ।
ଏଟା ପୋକ ହେଇଯାନ୍ତି ଗଛ।
ପାଚିଲେ ପୋକ ହେଇଯିବ।